ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଗତକାଲି ବିଜେପିର ବିକ୍ଷୋଭ ବେଳେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସିସିଟିଭି ଫୁଟେଜକୁ ଭିତ୍ତି କରି ପୋଲିସ 8 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅନ୍ୟମାନଙ୍କ ସମ୍ପୃକ୍ତି ଜଣାପଡ଼ିଲେ ଗିରଫ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଗତକାଲି ପଞ୍ଚାୟତ ସଂରକ୍ଷଣ ବ୍ୟବସ୍ଥାରେ ଟାଳଟୁଳ ନୀତି ଅବଲମ୍ବନ ଓ ସରକାରୀ ଦଳର ପ୍ରରୋଚନାରେ ସଂରକ୍ଷଣ କରାଯାଇଥିବା ଅଭିଯୋଗ କରି ବିଜେପି ଆନ୍ଦୋଳନ କରିଥିଲା। ଆନ୍ଦୋଳନ ବେଳେ ବିଜେପି କର୍ମୀ ଜିଲ୍ଲାପାଳଙ୍କର ଅଫିସ ଭିତରକୁ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ଏନେଇ ଏସ୍ପି ନିଜେ ଆସି ଅନୁଧ୍ୟାନ କରିଥିଲେ। ପରେ ଗିରଫଦାରୀ ଆରମ୍ଭ ହୋଇଛି।
କାଲି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣା ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି। କେସ୍ର ତଦନ୍ତ ଚାଲିଛି ଏବଂ ଭିଡ଼ିଓ ଫୁଟେଜ୍ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖୁଛୁ ଏବଂ ତାରି ଆଧାରରେ ଆଜି ଆମେ 8 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛୁ ଏବଂ ଘଟଣା ତଦନ୍ତ ଚାଲିଛି। ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ବିଶୃଙ୍ଖଳାରେ ଯେଉଁମାନେ ଭାଗ ନେଇଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।